ଭଙ୍ଗାରୁଜା କରିଛି। ସେ ହଉଛି ତୃତୀୟ ଶ୍ରେଣୀ ପିଲାକୁ ରେପ୍ କରିକି, ମର୍ଡର କରିକି ଫେରାର ହେଇଯାଇଛି। ସେଇଥିପାଇଁ ଆମେ ତାଙ୍କ ଘର ଭଙ୍ଗାରୁଜା କରିଛୁ। ପ୍ରଶାସନ ସେଠି ଭାଙ୍ଗିଲା ନାହିଁ, ଏଠି ଭାଙ୍ଗିଲା କଣ ପାଇଁ? ନା ଆମକୁ ନ୍ୟାୟ ମିଳିବ।
ହଙ୍ଗାମା କରିକି ଜେସିବି ପୋଡ଼ାପୋଡ଼ି କଲେ। ଏବେ ଜେସିବି ଏଇ ଛକଟା ପୁରା ଧ୍ୱଂସ କଲାଣି ଛକଟା। ହଁ, କ୍ୟାବିନ୍ ଫ୍ୟାବିନ୍ ସବୁ। ତାପରେ ସେ ତାର ଅଭିଯୁକ୍ତ ଘରଟାକୁ ସେ ଘର।
ଏନ୍ତା କରାମତି ଏତିକି, ସେ କେତେ ବଡ଼ କାମ କରିପାରୁଛି, ତାର ବହୁତ କରାମତି।
ଆଜି ରାତି ଯାକ ଖୋଇଲା ସବୁ ଲଗାଉନିଆ ଦେଖା ଧରିକି ରାତି ଯାକ ପଇସା ଧରିକି କେହି ଅଟଳ ହଉନି, ସବୁ ଯିଏ କଥା ବାନ୍ଦରେ ଆସି ଦୌଡ଼ା ଦିଅ। ଏଇପଟ ବାବା ଲଗେଇ ଏଇପଟ।